ଚଳିତ ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜ୍ୟ ସରକାର ଖେଳିଛନ୍ତି ନିଜର କାର୍ଡ। ତେବେ ଏଥର କ୍ୟାମ୍ପସରେ ଇଲେକ୍ସନ ହେବନି, ହେବ ସିଲେକ୍ସନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଇଲେକ୍ସନ ନୁହେଁ ସିଲେକ୍ସନକୁ ନେଇ ଛାତ୍ରଛାତ୍ରୀମାନଙ୍କର ମତାମତ।
ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ନିହାତି ଭାବରେ ନିନ୍ଦନୀୟ ଘଟଣା। ଆଉ ଛାତ୍ର ସଂସଦ ନିର୍ବାଚନ ବାତିଲ କରିବାଟା ଏକ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ, କାହିଁକିନା ଭୀମରାଓ ଆମ୍ବେଦକର ଯେମିତି କହିଥିଲେ କି ଗଣତନ୍ତ୍ରଟା ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା।
ମୁଁ ଏଟାକୁ ସପୋର୍ଟ କରୁଛି, ଏଇଟା ଭଲ ହେଲା, because ମାନେ ଏତେ ହୋ ହଲ୍ଲା ସେମାନେ କରିଦେଉଛନ୍ତି ଯେ ମାନେ ଲିମିଟ୍ କ୍ରସ୍ ଗୋଟେ, ମାନେ ଇଲେକ୍ସନଟା ଯେମିତି ହଁ ଗୋଟେ ଡିସିପ୍ଲିନରେ ହେବା କଥା, ସେମିତି ତ ବିଲକୁଲ ବି ହୁଏନି।
ଇଲେକ୍ସନ୍ ହେବାଟା ଜରୁରୀ, କାହିଁକିନା ଆମର ଅସୁବିଧା ସୁବିଧା ବୁଝିବା ପାଇଁ ତ ଜଣେ କିଏ ଦରକାର, ବଡ଼ ଦିଦି ଦରକାର, ଆମେ ଯାହାକୁ କହିପାରିବୁ ଆମ ମନ କଥା।
ଇଲେକ୍ସନ୍ ବେଳେ ଯିଏ ମନେକର ଯାହାକୁ ତାଙ୍କ କିଏ ଯଦି ସପୋର୍ଟ କରୁନାହାନ୍ତି, ତାଙ୍କ ଉପରେ ବି ରାଗ ରଖୁଛନ୍ତି, ଏଇଟା ବି ବହୁତ ଚାଲିଛି। ତ ଇଲେକ୍ସନ୍ ଯାଇଛି ତ ବହୁତ ଖୁସି ଲାଗୁଛି, ଆଉ ଯଦି ହେଉଛି ବି ତେବେ ଡିସିପ୍ଲିନରେ କରନ୍ତୁ।
ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପ୍ରକାଶ ପାଇବା ପରେ ଛାତ୍ର ମହଲରେ ସୃଷ୍ଟି ହୋଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। କିଏ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ବେଳେ ଆଉ କିଏ କିଏ କରୁଛନ୍ତି ବିରୋଧ।
ଇଲେକ୍ସନ୍ ହେଲେ ଆମକୁ ଗୋଟେ ଭଲ ଲିଡର ମିଳିବେ, ଆଉ ଆମେ ତାଙ୍କୁ ଯେମିତିକି ଆମ ମାନେ ମନ, ଆମେ ତାଙ୍କୁ ଆମ ମନ ଇଚ୍ଛା ବି ତାଙ୍କୁ ସବୁ କିଛି ଦୁଃଖ ଆମର ସେୟାର କରିପାରିବୁ। ତ ଇଲେକ୍ସନ୍ ହେଲେ ମେ ବି ଭଲ।
ଏଇଟା ଜମା ତ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ। ପ୍ରଥମତଃ ହେଉଛି ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ପୁରା ପୁରା ମାନେ ଷ୍ଟ୍ରିକ୍ଟଲି ଆମେ ଇଏ କରୁଛୁ କି ଆମର ଏଇ ଯେଉଁ ତାଙ୍କର ଏଇ ଯେଉଁ ଭାବୁଛନ୍ତି, ସେ ଯେଉଁ ରିଜନ୍ ଦେଇଛନ୍ତି କି କ୍ୟାମ୍ପସ୍ ଭାୟୋଲେନ୍ସ, ଆଜି ପର୍ଯ୍ୟନ୍ତ କ'ଣ 19-20 ବର୍ଷ ହେଲା କ୍ୟାମ୍ପସରେ ଭାୟୋଲେନ୍ସ ହେଉଥିଲା ଜାଣିପାରୁନଥିଲେ? ଏଇ ବର୍ଷ ନୂଆ ହେଲେ କି?
ଆମର ଯଦି ଏଠି କିଛି ପ୍ରୋବ୍ଲେମ୍ ହେଲା ତ ଆମେ ଡାଇରେକ୍ଟ ଯାଇ କାହାକୁ କହିପାରିବୁ ନା, ଆମେ ଆମ ପ୍ରତିନିଧିକୁ ହିଁ କହିବୁ। ଆମର କିଛି ଟିକେ ବି ପ୍ରୋବ୍ଲେମ୍ ହେଲେ ତ ଆମେ ତାଙ୍କୁ ଆଗ କହିବୁ, ତାଙ୍କର ସାମ୍ନା କରିବୁ। ତ ତାଙ୍କୁ ହିଁ ହଟାଇ ଦିଆଗଲା, ତ ଆମେ ବର୍ତ୍ତମାନ କ'ଣ କରିବୁ? ଏଇଟା ବହୁତ ଖରାପ ଜିନିଷ ହେଲା, ତେଣୁ ମୁଁ ତାକୁ ବହୁତ ବିରୋଧ କରୁଛି।
ଆମେ ଡିମାଣ୍ଡ କରୁଛୁ କି ଆମର ଇଲେକ୍ସନ୍ ହଉ, ଆମେ ଭୋଟ ଦେବୁ, ଆମେ ଚାହିଁବୁ ଆମକୁ କିଏ ଶାସନ କରିପାରିବ, ଆମେ ପ୍ରତିନିଧି ଆମେ ନିଜେ ଚୁଜ୍ କରିବୁ।
ମୋ ମତରେ ତ ଛାତ୍ରମାନଙ୍କର ସିଲେକ୍ସନ୍ ହିଁ ପ୍ରକୃତରେ ମାନେ ସଂସଦ ଯିଏ ବି ହେବ ତାଙ୍କର ପ୍ରେସିଡେଣ୍ଟ, ସେମାନେ ହେବା କଥା, କାରଣ ସେମାନେ ମିଶିଛନ୍ତି ଷ୍ଟୁଡେଣ୍ଟମାନଙ୍କ ସହିତ, ତାଙ୍କର କ'ଣ ନିଡ଼୍ସ ଅଛି, କେଉଁଥିରେ ଲ୍ୟାକ୍ ଅଛି କଲେଜରେ, ତ ସେମାନେ ଜାଣିପାରିବେ। ଆଉ ଏମିତି ସେଇଟା ଉଠେଇଦେଲେ ଭଲ ନୁହେଁ, କାରଣ ପିଲାମାନଙ୍କର ଇଣ୍ଟ୍ରାକ୍ସନ୍ ଆଉ ରହିବନି ପ୍ରେସିଡେଣ୍ଟଙ୍କ ସହିତ। ତ ମୋ ମତରେ ତ ଏଇଟା ଠିକ୍ ହେଲାନି, ଛାତ୍ର ସଂସଦ ରହିବା କଥା।
ଆଉ ଏଇ ନିର୍ବାଚନଟା ହେଉଛି ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର। ଏଇ ଅଧିକାର ଜରିଆରେ ଛାତ୍ରମାନେ ତାଙ୍କର ସମସ୍ୟାକୁ ନେଇ ଅଥରିଟି ପାଖରେ ପ୍ଲେସ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି କରାଯାଉଛି, ଏଇ ନିର୍ବାଚନକୁ ବନ୍ଦ କରି ସେମାନେ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହାଦ୍ୱାରା ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ନଷ୍ଟ ହେଉଛି। ସିଲେକ୍ସନ୍ ହେଲେ ସେ ମାନେ ପିଲାମାନେ ତାଙ୍କର ବକ୍ତବ୍ୟ ରଖିପାରିବେନି, ତାଙ୍କର ସମସ୍ୟା ରଖିପାରିବେନି, ଏବଂ ଯେଉଁମାନେ ପ୍ରତିନିଧି ହେଇ ଆସିବେ ସେମାନେ ଏଇ ସରକାରଙ୍କର ବା ଯେଉଁ ଅଦର ଯେଉଁ ପଲିଟିକାଲ ପାର୍ଟି ରହିଲେ ସେମାନଙ୍କର କିଛି ମାନେ ଯେଉଁ ପୃଷ୍ଠପୋଷକତାରେ ସେମାନେ ସିଲେକ୍ସନ୍ କରିବେ, ଯେଉଁଟାକି ତାଙ୍କର ମାନେ ରାଜନୈତିକ ଯେଉଁ ସ୍ୱାର୍ଥ ସୁହାଇଲା ଭଳି କାମ କରିବେ।
ମୋ ମତରେ ଭଲ ହେଲା, କ୍ୟାନସଲ୍ ହେଇଗଲା। ସେ ବହୁତ ହି ପ୍ରୋବ୍ଲେମ୍ସ ହୁଏ, ମାନେ ବହୁତ କନଫ୍ଲିକ୍ଟସ୍ ହୁଏ ପିଲାମାନଙ୍କ ଭିତରେ, ବହୁତ ଝଗଡ଼ାଝାଣ୍ଟି ହୁଏ। ତ ସେଥିପାଇଁ ମୁଁ ସେଥିରେ ଇନଭଲ୍ଭ ଯେହେତୁ ଥିଲି, ତ ମୁଁ ଏକ୍ସପିରିଏନ୍ସ କରିଛି କ'ଣ ପ୍ରୋବ୍ଲେମ୍ସ ଗୁଡ଼ା, ସେଥିପାଇଁ କ୍ୟାନସଲ୍ ହେଇଛି ବୋଲି ମୋ ମତରେ ଭଲ କଥା।
ଯାହା ଆମେମାନେ ଶୁଣୁଥିଲେ, ଏଠାରେ ଏକ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଉଛି। କେହି କେହି ଏହି ଇଲେକ୍ସନ ନୁହେଁ ସିଲେକ୍ସନକୁ ସ୍ୱାଗତ କରୁଥିବା ବେଳେ କେତେକାଂଶରେ ଏହା ପାଇଁ ବିରୋଧାଭାସ ମଧ୍ୟ ଦେଖାଯାଉଛି। ତେବେ ଆଗାମୀ ଦିନରେ ଏହି ଇଲେକ୍ସନ ନୁହେଁ ସିଲେକ୍ସନକୁ ନେଇ ଛାତ୍ର ସମାଜର କ'ଣ ରିଆକ୍ସନ ରହିବ ତାହା ଜଣାପଡ଼ିବ।